ଶନିବାର ଫାଇନାଲରେ ଦିଲ୍ଲୀ କ୍ୟାପିଟାଲକୁ 8 ରନ୍ରେ ପରାସ୍ତ କରି ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ମହିଳା ପ୍ରିମିୟର ଲିଗ୍ର ଟାଇଟେଲ୍ ହାତେଇ ନେଇଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଦଳ 7 ୱିକେଟ୍ ବିନିମୟରେ 149 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟିକା ହରମନପ୍ରୀତ କୌର 44 ବଲ୍ରେ 66 ରନ୍ର ଏକ ଜ୍ୱଳନ୍ତ ଇନିଂସ ଖେଳିଥିଲେ। ତେବେ ଦ୍ୱିତୀୟ ଥର ପାଇଁ ଡବ୍ଲ୍ୟୁପିଏଲ୍ ଚାମ୍ପିୟନ୍ସ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ହରମନପ୍ରୀତ କୌରଙ୍କ କ୍ୟାପ୍ଟେନ୍ ବଳରେ ମହିଳା ପ୍ରିମିୟର ଲିଗ୍ 2025ରେ ଚାମ୍ପିୟନ ହୋଇପାରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲକୁ 8 ରନ୍ରେ ପରାସ୍ତ କରି ଚଳିତ ସଂସ୍କରଣ ଟ୍ରଫିକୁ ହାତେଇ ନେଇଛି। ଏହାସହ ମୁମ୍ବାଇ ଦ୍ୱିତୀୟ ଥର ଡବ୍ଲ୍ୟୁପିଏଲ୍ ଚାମ୍ପିୟନ ହୋଇଛି। ଶନିବାର ଦିଲ୍ଲୀ କ୍ୟାପିଟାଲ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଫାଇନାଲ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 7 ୱିକେଟ୍ ହରାଇ 149 ରନ୍ କରିଥିଲେ, ଯାହାର ଜବାବରେ ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 9 ୱିକେଟ୍ ହରାଇ 141 ରନ୍ କରିବାରେ ସକ୍ଷମ ହୋଇଥିଲା। 150 ରନ୍ର ଟାର୍ଗେଟକୁ ପିଛା କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ ଦିଲ୍ଲୀର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଦଳ 15 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ତେବେ ଫାଇନାଲରେ ପ୍ରଥମ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ଖରାପ ଥିଲା। ଦଳ 5 ଓଭରରେ ପ୍ରାରମ୍ଭିକ ବ୍ୟାଟରଙ୍କ ୱିକେଟ୍ ହରାଇଥିଲେ। ଏହାପରେ 20 ଓଭରରେ 149 ରନ୍ କରି ଦିଲ୍ଲୀକୁ 150 ରନ୍ର ଟାର୍ଗେଟ ଦେଇଥିଲେ। ହେଲେ ଜବାବରେ ଦିଲ୍ଲୀ କ୍ୟାପିଟାଲ ମାତ୍ର 141 ରନ୍ କରି ଟ୍ରଫିକୁ ହରାଇ ବସିଛି। ଆଉ ଦ୍ୱିତୀୟ ଥର ପାଇଁ ମହିଳା ପ୍ରିମିୟର ଲିଗ୍ 2025ର ଚାମ୍ପିୟନ ହୋଇଯାଇଛି ମୁମ୍ବାଇ ଇଣ୍ଡିଆନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।